ତ ଆମର ହିରୋଇନଟା ବହୁତ କିଉଟ୍, ଜାଣିଥିବେ ଅଙ୍କିତା ବହୁତ କିଉଟ୍ ଅଛନ୍ତି। ତ ତାଙ୍କ ମୁହଁରେ ଏ ଯେଉଁ ଏଗ୍ରେସିଭ୍ ଲୁକ୍ଟା ଆଣିବା ମୋ ପାଇଁ ଟିକେ କ୍ରିଟିକାଲ୍ ହେଇଥିଲା। ତଥାପି ବହୁତ ସପୋର୍ଟ କରିଛନ୍ତି, ବହୁତ ଇଏରେ ଫେଥଫୁଲ୍ରେ ଦେଇଛନ୍ତି ସିନ୍ଟା। ତ ଆପଣମାନେ ଦେଖିଲେ ସିନେମା ହଲ୍ରେ ଆପଣ ଜାଣିପାରିବେ।
କିଉଟ୍ ଲୁକ୍ରେ କିଉଟ୍ ହାତରେ ଚଟକ।
ତ ସେଇ ହାତରେ ଛୁରୀ ଧରିଛନ୍ତି, ଚଟକଣି ନୁହଁ। ମୋତେ ତ ଚଟକଣି ମାରିଛନ୍ତି। ତ ନେଗେଟିଭ୍ ପୋଲିସ ମାନେ କ୍ୟାରେକ୍ଟର ଗୋଟେ ମାନେ ନିହାତି ଭାବରେ ମୋତେ ଚଟକଣି ମାରିବେ। ତ ମୋର ଭୁଲ ଭାଲ ଯୋଗୁଁ ମୁଁ ମାଡ଼ ଖାଇଲି। ତ ମାଡ଼ଟା ଖାଇଲି, କିନ୍ତୁ ତାଙ୍କ ସେଇ ହାତରେ ଛୁରୀ ଧରିକି ଯେଉଁ ମର୍ଡ଼ର ସିକ୍ୱେନ୍ସ ସବୁ ହେଇଛି, ଦେଖିଲେ ବହୁତ ଭୟାନକ ଲାଗିବ। ଆଉ ଆମ ଓଡ଼ିଆ ହିରୋଇନ୍ ଏମିତି ବି କରିପାରନ୍ତି, ତ ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ।
ସେଇଥିପାଇଁ ସେନ୍ସରରେ ଏ ମିଳିଲା କି?
ୟେସ୍, ସେଇଥିପାଇଁ ହିଁ ମିଳିଥିଲା। ତ କିନ୍ତୁ ବହୁତ କଷ୍ଟରେ ହିଁ ରିଲିଜ୍ କରିବା ପାଇଁ ମନା କରିଥିଲେ, ବ୍ଲଡ଼ ଫ୍ଲଡ଼ ହେଇଛି, ଇଏ ହେଇଛି, ସେ ହେଇଛି। କାରଣ ଆମ ଓଡ଼ିଆ ଫିଲ୍ମ ପାଇଁ ଟିକେ ସେଇ ପ୍ରୋବ୍ଲେମଟା ରହୁଛି। ତ ବ୍ଲଡ଼ ରହିବନି, ଲଭ୍ ସିକ୍ୱେନ୍ସ ବେଶୀ କ୍ରିଟିକାଲ ରହିବନି। ତ ସବୁ ଜିନିଷ ଗୁଡ଼ା ଟାଇଟ୍ କରିଦେଲା। ଯେଉଁଠି ହିନ୍ଦୀ ସିନେମାରେ ସେ ଜିନିଷ ଗୁଡ଼ା ଟାଇଟ୍ ନୁହଁ, ତାଙ୍କୁ ଛାଡ଼ି ଦେଉଛନ୍ତି ପୁରା ଫ୍ରିରେ। ତ ଆମ ଓଡ଼ିଆ ସେନ୍ସର ଟିକେ ପ୍ରୋବ୍ଲେମ୍ କରୁଛନ୍ତି। ସେଥିପାଇଁ ଟିକେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଲୋକଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗୁନି। କିନ୍ତୁ ଷ୍ଟୋରି ଭଲ ହେଲେ ଆଉ ସିନେମା ଯଦି ଆର୍ଟିଷ୍ଟ ଭଲ ଅଭିନୟ କଲେ କି ଯଦି ଭଲ କାହାଣୀ ଥିବ, ମାନେ ଭଲ ଚକାଚକ ହେଇଥିବ, ଭଲ ଡିରେକ୍ଟର, ଭଲ ଲୋକେସନ୍ ସୁଟିଂ ହେଇଥିବ, ନିହାତି ଭାବରେ ଦର୍ଶକମାନେ ଦେଖୁଛନ୍ତି। ଏବେ ବି ଓଡ଼ିଆ ସିନେମା ଆମର ସବୁ ହିଟ୍ ହିଟ୍ ହିଁ ଚାଲିଛି। ଅନୁ ଭାଇଙ୍କର ହଉ, ବାବୁର ହଉ, ସମସ୍ତଙ୍କର ହିଟ୍ ହିଟ୍ ଚାଲିଛି। ସବୁ ସିନେମାରେ ବି ମୁଁ ଡାଇରେକ୍ସନ୍ କିଛି ଦେଇଛି, ତ ଏ ସିନେମାରେ ବି ଦେଲି। ତ ନିହାତି ଭାବରେ ଆପଣମାନେ ଦେଖିଲେ ଜାଣିବେ କ'ଣ ଡାଇରେକ୍ସନ୍ ଦେଇଛି ଆଉ କ'ଣ ସିନେମାଟା ହେଇଛି।
କିନ୍ତୁ ଦେଖନ୍ତୁ, ଆପଣ ଯେମିତି କହିଲେ ଅଲଗା ଇଣ୍ଡଷ୍ଟ୍ରି ମାନଙ୍କରେ ଛାଡ଼ କରିଦେଉଛନ୍ତି, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁ ଛାଡ଼ ହେଇପାରିବ?
ଆଜ୍ଞା।
ଯଦି ଅଲଗା ଜାଗାରେ ହେଇପାରୁଛି, ଅଲଗା ଇଣ୍ଡଷ୍ଟ୍ରିରେ ହେଇପାରୁଛି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ନ ହେଇପାରିବ?
ସେଇଟା ଏଠି ହେଇପାରନ୍ତା, ଯେହେତୁ ଆମର ଓଡ଼ିଆର କଲଚର ହେଉଛି ଖାଣ୍ଟି ପୁରା ଓଡ଼ିଆକୁ ନେଇକି ଭଲ ଭଲ ପାଇବା ଦେଇଛନ୍ତି ସମସ୍ତେ। ତ ସିଏ କିଛି ମାନେ ଇଏ ଜିନିଷ ରଖିବା ପାଇଁ ଚାହୁଁନାହାନ୍ତି, ଯେଉଁଟାକି ଆମର କ୍ରିଟିକାଲ ଆମର ସମାଜ ଉପରେ ଇଫେକ୍ଟ ଆସିବ। ତ ସେଥିପାଇଁ ବୋଧେ ସେନ୍ସର ସେମିତି ବୋର୍ଡ଼ରେ କରୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ହିନ୍ଦୀ ସିନେମା ବି ଦେଖୁଛନ୍ତି ନା, ତ ଅଲରେଡ଼ି ମୋବାଇଲରେ ବି ସବୁ ଦେଖି ସାରିଲେଣି। ତ ଆମେ ତ ହଲ୍କୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ମୋବାଇଲରେ ତ ବହୁତ ଜିନିଷ ସେଠି ଦେଖୁଛନ୍ତି। ତ ସମାଜ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଯେଉଁଟା ହେଇପାରିବ, ସେଟା ସେନ୍ସର ବୋର୍ଡ଼ ଟିକେ ପାସ୍ କଲେ ଟିକେ ଖୁସି ଲାଗନ୍ତା ଆଉ ଆମ ସିନେମା ଇଣ୍ଡଷ୍ଟ୍ରିଟା ଟିକେ ବହୁତ ଗ୍ରୋଥ୍ କରନ୍ତା।
ଯେମିତି ଲଢ଼େଇ ପାଇଁ ସେନ୍ସର ଆପ୍ରୁଭ୍ କଲେନି, ବନ୍ଦ ହେଇଗଲା ରିଲିଜ୍ ହେବା, ସେମିତି ଆପଣଙ୍କ ଫିଲ୍ମ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆପ୍ରୁଭ୍ କରିବା ପାଇଁ ସେନ୍ସର?
Yes. ହଁ, ସେଥିପାଇଁ ବି ହେଇଥିଲା। କିନ୍ତୁ ଯାହା ହଉ, ଲୁବୁନ ଭାଇକି thank you ଦେବି, ଲୁବୁନ ଟୁବୁନ ସାର୍ଙ୍କୁ, କି ଆମ ସିନେମାକୁ ବହୁତ ଲଢ଼େଇ ଝଗଡ଼ା ଭିତରେ ବା ଇଏ ଭିତରେ ବହୁତ ସେନ୍ସର ବୋର୍ଡ଼ରେ ପାସ୍ କରିକି ଆମ ସିନେମାଟାକୁ ରିଲିଜ୍ କରେଇଛନ୍ତି। ଲୁବୁନ ଭାଇକି ବହୁତ ଧନ୍ୟବାଦ ଦେବି। ଆଉ ଲଢ଼େଇ ତ ତାପସ ଭାଇ, ଏ ଯେଉଁ ଆମର ଅଶୋକ ସାର୍ ବହୁତ କହିଛନ୍ତି ବି ମିଡ଼ିଆ ଆଗରେ, କାହିଁକି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, କାହିଁକି ଲଢ଼େଇ ପାଇଁ ଆମର ରିଲିଜ୍ ହେଇପାରିଲାନି। ତ ଏବେ ବି ରିଲିଜ୍ ହେଇଥାନ୍ତା ସେଇ ସିନେମା, ଦିୱାଲି ପାଇଁ ହେଇଥାନ୍ତା, ତ ହେଇପାରିଲାନି। ସେଇଟା ବହୁତ ଦୁଃଖିତ ଲାଗୁଛି। କିନ୍ତୁ ବହୁତ କଷ୍ଟରେ ପରିଶ୍ରମରେ ଗୋଟେ ସିନେମା ହେବ, ଯଦି ଟାଇମିଂରେ ରିଲିଜ୍ ନ ହେବ, ତ ଟିକେ ନିହାତି ଭାବରେ କଷ୍ଟ ଲାଗିବ। ଆଉ ସେ ତ ଛୋଟିଆ ଡାଇରେକ୍ଟର ନୁହନ୍ତି, ତ ବହୁତ ଇଣ୍ଡଷ୍ଟ୍ରି ହିଟ୍ ହିଟ୍ ସିନେମା ଦେଇଛନ୍ତି। ତ ତାଙ୍କ ସିନେମାରେ ବି ମୁଁ ବହୁତ କାମ କରିଛି। ତ ଟିକେ ଦୁଃଖ ଲାଗିଥିଲା। କିନ୍ତୁ ଯାହା ହଉ, ଆମ ସିନେମାଟା ବି, ଏଇଟା ବି ଗୋଟେ ଆମ ସିନେମା, ତ ପାସ୍ ଆଉଟ୍ ହେଇଛି, ଦିୱାଲିରେ ରିଲିଜ୍ ହେଲା, ତ ଦର୍ଶକମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗିଲା।
ଆପଣଙ୍କୁ ଦର୍ଶକ ଯେତେବେଳେ ସିନେମା ହଲ୍ରେ ଆସିକି ଦେଖିବେ, ଆପଣଙ୍କ କାମକୁ ନେଇକି କେମିତି କ'ଣ ରିଭ୍ୟୁ ଦେବେ? ଟିକେ ମାଧ୍ୟମ କିଛି ରଖିଛନ୍ତି ନା ନାଇଁ? ସିନେମା ଦେଖିଲେ ହିଟ୍ ହେଲେ ଆପଣ ଜାଣିଥିବେ ଯେ ଆପଣଙ୍କ କାମ ବଢ଼ିଆ ହେଇଛି।
ସେଇ ଜିନିଷଟା ହିଁ କହୁଛି, ସିନେମା ଦେଖିଲେ ହିଟ୍ ହେଲେ ହିଁ ଆମେ ଜାଣିବୁ ଆମ କାମ ସକ୍ସେସ୍ ହେଇଛି ଆଉ ଦର୍ଶକମାନେ ଆମକୁ ଭଲ ପାଇବା ସେତିକି ଦେଇଛନ୍ତି। ଆଉ ଏବେ ତ ଦେଖିଲି ପୁରା ଟୋଟାଲ ପୁରା ହାଉସଫୁଲ୍ ହିଁ ଚାଲିଥିଲା, ପୁରା ଟୋଟାଲ ହାଉସଫୁଲ୍, ହଲ୍ ବି ଫାଙ୍କା ନାହିଁ। ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ହିନ୍ଦୀ ହିରୋ ଆମର ଯେଉଁ ଆସୁଛନ୍ତି ତୁଷାର, ତ ତୁଷାରଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି ସମସ୍ତେ। ଆମର ଅଙ୍କିତା ତ ହିରୋଇନ୍, ସେ ଅଲରେଡ଼ି ବହୁତ ସିନେମା କଲେଣି। ତୁଷାର ଫାର୍ଷ୍ଟ ଟାଇମ୍ ଗୋଟେ କରିଛନ୍ତି ଓ ବମ୍ବେରେ କରିଛନ୍ତି, କିନ୍ତୁ ଓଡ଼ିଆରେ ଓଡ଼ିଆ ମୁଭି ଫାର୍ଷ୍ଟ ଟାଇମ୍ କରିଛନ୍ତି। ତ ବହୁତ ଚକାଚକ ବି ଲାଗୁଛନ୍ତି ଆଉ ତାଙ୍କ ପାଇଁ ବହୁତ ହାଉସଫୁଲ୍ ବି ଅଛି ସିନେମା। ଯାହା ହଉ, ଆଗ ସିନେମା ହଲ୍ ଗୁଡ଼ା ସବୁ କ'ଣ ହେଇଛି ଆଉ ଟିକେ ପରେ ରିପୋର୍ଟ ଜଣାପଡ଼ିଯିବ। ତ ଅଶେଷ ଅଶେଷ ଧନ୍ୟବାଦ ଦର୍ଶକମାନଙ୍କୁ ଯେ ଆମ ସିନେମାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ସବୁ ସିନେମାକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନିଅନ୍ତୁ।
ଆଉ ଦୀପାବଳିକୁ ନେଇକି କ'ଣ କହିବେ ଦର୍ଶକ?
ଦିୱାଲିକି ନେଇକି ମୁଁ କହିବି ଏତିକି କି ଦିୱାଲିରେ ଧୁମଧାମରେ ବାଣ ଫୁଟାନ୍ତୁ, ବଡ଼ ବଡ଼ୁଆଙ୍କୁ ଡାକନ୍ତୁ। ଓଡ଼ିଆ କଲଚର ଆମର ବଡ଼ ବଡ଼ୁଆଙ୍କୁ ଡାକନ୍ତି, ତ ଡାକନ୍ତୁ, କିନ୍ତୁ ସେଫଲି କରନ୍ତୁ। ଯେହେତୁ ଏ ବାଣରେ ବହୁତ କିଛି ଘଟଣା ଅଘଟଣ ଘଟୁଛି, ଏବେ ବି ଘଟଣା ଘଟି ସାରିଲାଣି ବହୁତ। ଜଣେ ଗାଡ଼ିରେ ନେଇକି ଯାଉଥିଲେ, ଯେଉଁ ଫୁଟିଲା ବାଇକ୍ରେ ଯାଉଥିଲେ, ତ ଭୁବନେଶ୍ୱର ଗୋଟେ ଘଟଣା ଘଟିଛି ଏବେ ରିସେଣ୍ଟଲି। ତ କେୟାରଫୁଲି ନିଅନ୍ତୁ, ନିଆଁଠୁ ଟିକେ ଦୂରେଇକି ରହିଲେ ସବୁଠୁ ବେଟର୍ ହେବ। ପିଲା ଛୁଆଙ୍କୁ ଟିକେ ଦୂରେଇକି ରଖନ୍ତୁ ଆଉ ଧୁମଧାମରେ ପାଳନ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଦିୱାଲିକି। ଆଣ୍ଡ ହାପି ଦିୱାଲି ସମସ୍ତଙ୍କୁ।
ରିଲିଜ୍ ହେଇଛି ସିନେମା ବାସ୍ତବ, ଆଗକୁ ଆଉ ଗୋଟେ ଦିନ ବାକି ରହିଲା ଦୀପାବଳି, କ'ଣ କହିବେ?
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ମୋ ନାଁ ତ ଜାଣିଥିବେ, ବିଜୟ କୁମାର ବଳ, ଆକ୍ଟର ଆଣ୍ଡ ଫାଇଟ୍ ମାଷ୍ଟର। ତ ଆଗକୁ ଯେଉଁ ଦିୱାଲି ପାଇଁ ବାସ୍ତବ ସିନେମା ଆମ ତରଫରୁ ଭେଟି ଦର୍ଶକମାନଙ୍କୁ, ତ ଢେର ସାରା ଟିକେ ଭଲ ପାଇବା ଦିଅନ୍ତୁ ଆଉ ସିନେମା ଦେଖନ୍ତୁ, ଜାଣିବେ କ'ଣ ବାସ୍ତବରେ ଆକ୍ଚୁଆଲି ଘଟଣାଟା ଘଟିଛି। ତ ଏଥିରେ ମୁଁ ବହୁତ କଷ୍ଟରେ ବି ଫାଇଟ୍ ଡାଇରେକ୍ସନ୍ ଦେଇଛି ଯେହେତୁ।